ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଜାଣିଥିଲୁ ପୌରପାଳିକା ବା ନଗରପାଳିକା। ଏଇ ପୌରପାଳିକା ଗଠନ ପାଇଁ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ସାଧାରଣତଃ ପୌରପାଳିକା ବା ନଗରପାଳିକା ଗଠିତ ହୋଇପାରିଥାଏ। ଏହି ପୌରପାଳିକାକୁ ମଧ୍ୟ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଗୋଟିଏ ପୌର ସଂସ୍ଥା କେତୋଟି ୱାର୍ଡ଼ରେ ଭାଗ କରାଯିବ, ତାହା ସହରାଞ୍ଚଳର ଜନସଂଖ୍ୟା, ସରକାର ଉପରେ ନିର୍ଭର କରିଥାଏ। ସାଧାରଣତଃ ୱାର୍ଡ଼ ଗୁଡ଼ିକୁ 11ରୁ 30 ମଧ୍ୟରେ ରଖାଯାଇଥାଏ। ଆମ ରାଜ୍ୟରେ 35ଟି ପୌର ସଂସ୍ଥା ବା ପୌରପାଳିକା ଅଛି। ଇଏ ଥିଲା ବିଗତ କାଳାଂଶର ସୂଚନା। ଆଜି ଆମେ ଦେଖିବା ଯେ ପୌରପାଳିକାର କାର୍ଯ୍ୟ, ଆୟ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏ ପୌରପାଳିକାର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଯେମିତି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମହାନଗର ନିଗମର କାର୍ଯ୍ୟକୁ ଯେମିତି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପୌରପାଳିକାର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଅନ୍ୟଟି ହେଲା ଇଚ୍ଛାଧୀନ କାର୍ଯ୍ୟ। ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଅଛି ଗମନାଗମନ, ରାସ୍ତା ନିର୍ମାଣ ଏବଂ ତାହାର ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ, ଜଳ ନିଷ୍କାସନ, ଆଲୋକ ବ୍ୟବସ୍ଥା, ସଂକ୍ରାମକ ରୋଗ ନିରାକରଣ ଏବଂ ପ୍ରତିଷେଧକ ବ୍ୟବସ୍ଥା, ଆବର୍ଜନା ନିଷ୍କାସନ, କମ୍ପୋଷ୍ଟ ଖତ ଖନନ, ପ୍ରାଥମିକ ଶିକ୍ଷାର ପ୍ରସାର, ବିଦ୍ୟାଳୟ ଗୃହ ନିର୍ମାଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଏଇସବୁ ଥିଲା ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ। ପରବର୍ତ୍ତୀ ଦେଖିବା ଯେ ସେଇ ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ। ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ହେଲା ଗୃହ ନିର୍ମାଣ, ଟାଉନ ବସ୍ ଚଳାଚଳ, ଆମୋଦ ପ୍ରମୋଦ ପାଇଁ ପାର୍କ ତିଆରି କରିବା, ଥିଏଟର, କ୍ରୀଡ଼ା ବ୍ୟବସ୍ଥା, ସିନେମା ଗୃହ ସ୍ଥାପନ, ଜନଗଣନା, ହାଟ ବଜାର, ପାଠାଗାର ସ୍ଥାପନ ଇତ୍ୟାଦି ଥିଲା ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ। ପୌରପାଳିକା ଏତେ ସବୁ କାର୍ଯ୍ୟ କରିଥାଏ। ଏହିସବୁ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଅର୍ଥ ଆବଶ୍ୟକ। ଅର୍ଥ ସେ କେଉଁଠୁ ପାଇଥାଏ ନା ପୌରପାଳିକାର ନିଜସ୍ୱ ଖର୍ଚ୍ଚ ତୁଲାଇବା ପାଇଁ ଅର୍ଥ ଆବଶ୍ୟକ ହୋଇଥାଏ। ମୁଖ୍ୟତଃ ଅର୍ଥ ଦୁଇଟି ଉପାୟରେ ମିଳିଥାଏ। ସେଗୁଡ଼ିକ ହେଲା ନିଜସ୍ୱ ଆୟ ଏବଂ ଅନ୍ୟଟି ହେଲା ସରକାରୀ ଅନୁଦାନ। ନିଜସ୍ୱ ଆୟ ମଧ୍ୟରେ ରହିଲା ପୌରପାଳିକା ଅନ୍ତର୍ଗତ ଜମି, ଘର, କୋଠାବାଡ଼ି ଇତ୍ୟାଦି ଉପରେ କର ଧାର୍ଯ୍ୟ କରି ଅର୍ଥ ଆଦାୟ କରିଥାଏ। ପଣ୍ୟକର, ପାଇଖାନା, ଆଲୋକ, ଜଳକର, ବ୍ୟବସାୟ ପ୍ରମୋଦ କର ଆଦାୟ କରିଥାଏ। ଯାନବାହନ ଯଥା ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟଲି ଇତ୍ୟାଦି ଉପରୁ ଟିକସ ଆଦାୟ କରିଥାଏ। ଏଥିରୁ ସେ ଅର୍ଥ ପାଇଥାଏ। ଅନ୍ୟଟି ହେଲା ସରକାରୀ ଅନୁଦାନ। ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନୁଦାନ ଦେବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ଯୋଗାଇ ଦେଇଥାନ୍ତି। ଇଏ ଥିଲା ପୌରପାଳିକାର ଆୟ। ତାପରେ ଦେଖିବା ଯେ ବିଜ୍ଞାପିତ ଅଞ୍ଚଳ ବା ଆମେ ଯାହାକୁ କହୁଛୁ କ'ଣ NAC, ବିଜ୍ଞାପିତ ଅଞ୍ଚଳ ବା NAC ନା ଯେଉଁ ଛୋଟ ଛୋଟ ସହରର ଲୋକ ସଂଖ୍ୟା 10,000ରୁ ଅଧିକ, ସେଠାରେ ବିଜ୍ଞାପିତ ଅଞ୍ଚଳ ବା NAC ଗଠିତ ହୋଇଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ, କାର୍ଯ୍ୟ, ଆୟ, ଅନ୍ୟାନ୍ୟ ବ୍ୟବସ୍ଥା ପୌରପାଳିକାର ଗଠନ, କାର୍ଯ୍ୟ ଓ ଆୟ ଭଳି ହୋଇଥାଏ। ଓଡ଼ିଶାରେ 66ଟି ବିଜ୍ଞାପିତ ଅଞ୍ଚଳ ବା NAC ଅଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଲୋକମାନେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ନିଜେ ସମାଧାନ କରି ପାରୁଛନ୍ତି। ଏହାଛଡ଼ା ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକୁ ସ୍ଥାନୀୟ ଲୋକମାନଙ୍କ ସହଯୋଗ ପାଇବା ଫଳରେ ସଫଳ ଭାବେ କାର୍ଯ୍ୟକାରୀ ହୋଇ ଦେଶ ପ୍ରଗତି ପଥକୁ ସୁଗମ କରିଛି। ଇଏ ଥିଲା ଆଜିର ଶିକ୍ଷାଦାନ। ଠିକ୍ ଅଛି, ଆଜି ଆମେ ଯେଉଁ ପୌରପାଳିକାର କାର୍ଯ୍ୟ, ଆୟ, ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପର୍କରେ ଜାଣିଲୁ, ସେଥିରୁ ମୁଁ ତୁମକୁ ଘର ପାଠ ଦେଉଛି। ପ୍ରଥମ ପ୍ରଶ୍ନ ହେଲା, ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟମାନ ଲେଖ। ଦ୍ୱିତୀୟ ପ୍ରଶ୍ନ ହେଲା, ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟମାନ ଲେଖ। ତୃତୀୟ ପ୍ରଶ୍ନ ହେଲା, ପୌରପାଳିକାର ଆୟମାନ ଲେଖ। ଏହିସବୁ ପାଠକୁ ଖାତାରେ କରିବା ଏବଂ ପଠାଇବା। ଧନ୍ୟବାଦ।